Hello students, welcome to Odisha School Classes. ତ ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ କିଛି ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟାକି ତୁମର +2 ଆଡ଼ମିସନ୍କୁ ନେଇକି କିଛି ଇନଫର୍ମେସନ୍ ତୁମକୁ ମୁଁ ଦେବା ପାଇଁ ଚାହୁଁଛି। ତ ସେଥିପାଇଁ ଭିଡ଼ିଓଟି ମୁଁ କରୁଛି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ଯାହା ବି କିଛି ଇନଫର୍ମେସନ୍ ଅଛି ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଏପର୍ଯ୍ୟନ୍ତ ଯାଏଁ କାହିଁକି ନୋଟିସ୍ ଆସିନି, କ'ଣ ପାଇଁ ଡିଲେ ହେଉଛି? ତାହେଲେ ଯେମିତିକି ମୁଁ କହିଦେଉଛି, ତ ଯେମିତିକି ତୁମମାନେ ସମସ୍ତେ ଜାଣିଥିବ, ଆମର ମାଟ୍ରିକ ରେଜଲ୍ଟ ତ ଅଲରେଡ଼ି ବାହାରି ସାରିଲାଣି ଆଉ ସମସ୍ତଙ୍କର ବି ବହୁତ ଭଲ ରେଜଲ୍ଟ ହେଇଛି ଏ ବର୍ଷ। ଆଉ କିନ୍ତୁ ଆମର +2 ପାଇଁ ଆପ୍ଲାଏ ଏପର୍ଯ୍ୟନ୍ତ କ'ଣ ପାଇଁ ନୋଟିସ୍ ଆସିନି? କାହିଁକି ନା ଆମର ଯେଉଁ CBSE ପିଲା ଅଛନ୍ତି, ତାଙ୍କର ରେଜଲ୍ଟ ଏଯାଏଁ ବାହାରିନି। ଯେଉଁ CBSE ପିଲା ଅଛନ୍ତି, ତାଙ୍କ ରେଜଲ୍ଟ ବାହାରିନି। ଯେହେତୁ ସେମାନେ ବି +2 ପାଇଁ ଆପ୍ଲାଏ କରିବେ, ତ ସେଥିପାଇଁ ଯେହେତୁ CBSE result ଏଯାଏଁ ବାହାରିନି, ବହୁତ ଜଲ୍ଦି ବାହାରିବ ବୋଲି ନୋଟିସ୍ ଆସିଛି CBSEର ବି ମଧ୍ୟ, କିନ୍ତୁ ଏଯାଏଁ ରେଜଲ୍ଟ ବାହାରିନି। ତ ଯେହେତୁ ଆମର CBSE result ବାହାରିନି, ତ ସେଥିପାଇଁ +2 ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇନି। କାହିଁକିନା CBSE ପିଲାମାନେ ମଧ୍ୟ ବି +2 ପାଇଁ ଆପ୍ଲାଏ କରିବେ, ସମସ୍ତଙ୍କର ସେମ୍ ରହୁଛି। ତ ସେଥିପାଇଁ ଆମର +2 ଆପ୍ଲାଏ ପାଇଁ ଗଭର୍ଣ୍ଣମେଣ୍ଟ ଏଯାଏଁ କିଛି ନୋଟିସ୍ ଦେଇନାହାନ୍ତି। ବୁଝିପାରିଲ କ'ଣ ପାଇଁ ଡିଲେ ହେଉଛି ଆଉ କେବେ ଆସିବ? ଯେହେତୁ CBSE result ଆ ଭିତରେ ବାହାରିବାର ଅଛି, ତ CBSE result ବାହାରି ସାରିଲା ପରେ ବହୁତ ଜଲ୍ଦି ତୁମର +2ର ଯେଉଁଟାକି ନୋଟିସ୍ ଆସି ତୁମେ ପାଇଯିବ ଆଉ ତୁମେ ଆପ୍ଲାଏ ବି ମଧ୍ୟ କରିପାରିବ। ଆଉ ଏ ବର୍ଷ ବି ବହୁତ ଟଫ୍ ହେବାକୁ ଯାଉଛି, କାହିଁକିନା ରେଜଲ୍ଟ ସମସ୍ତଙ୍କର ଭଲ ହେଇଛି ଆଉ ବହୁତ ଜଲ୍ଦି ବି ଆପ୍ଲାଏ ଷ୍ଟାର୍ଟ ହେଇଯିବ। CBSEର ଆଜି ହିଁ ନୋଟିସ୍ ଆସିଛି ଯେ କୌଣସି ମୋମେଣ୍ଟରେ ବି ରେଜଲ୍ଟ ଆସିପାରେ। ତ ସେଥିପାଇଁ ଏଇ 2-3 ଦିନ ଭିତରେ CBSEର ରେଜଲ୍ଟ ଆସିଗଲା ପରେ +2ର ଯେଉଁଟାକି ଆପ୍ଲାଏ ପାଇଁ ନୋଟିସ୍ ଆସିଯିବ। ତ ସେଥିପାଇଁ ଓରିଡ଼ ହୁଅନି, +2 ପାଇଁ ଆମର ଆପ୍ଲାଏ 3-4 ଦିନ ପରେ ହିଁ ନୋଟିସ୍ ଆସିଯିବ, ଯେଉଁଟାକି କେବେ ଆମର ଆପ୍ଲାଏ ଷ୍ଟାର୍ଟ ହେବ। ଠିକ୍ ଅଛି। ଆଉ ଏବେ ତୁମର ଯେଉଁ ଗୋଟେ ନୋଟିସ୍ ତୁମେ ଦେଖିପାରୁଥିବ, ଯେଉଁଟାକି ସବୁ ସୋସିଆଲ ମିଡ଼ିଆରେ ସମସ୍ତେ ସେଣ୍ଡ କରୁଛନ୍ତି, ଯେଉଁଟାକି ଆମର +2ର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମର ଟୋଟାଲ୍ କ'ଣ ଟୋଟାଲ୍ ହେଉଛି, ସେଇଟା ହେଉଛି ଫେକ୍। ବୁଝିପାରୁଛ? ଯେଉଁଟାକି ରିଅଲ୍ ନୋଟିଫିକେସନ୍ ନୁହଁ, ସେଇଟା ହେଉଛି ଫେକ୍। +2ର +2 ଆଡ଼ମିସନ୍ ପାଇଁ ଆପ୍ଲାଏର ସେଇଟା ହେଉଛି ଫେକ୍ ନୋଟିସ୍। ସେଇଟା PDFଟା ଏଡ଼ିଟ୍ ହେଇଛି। ସେ ଯେଉଁ PDFଟା ତୁମେ ଦେଖିପାରୁଥିବ, ଯେଉଁମାନେ ବି ଦେଖିଛ, ଯେଉଁମାନେ ବି ରିଅଲ୍ ଭାବୁଛ, ତ ସେଇଟା ଟୋଟାଲ୍ ବି ରିଅଲ୍ ନୁହଁ, ଆପ୍ଲାଏ ଷ୍ଟାର୍ଟ ହେଇନି, ସେଇଟା ହେଉଛି ଫେକ୍। ତ ସେଥିପାଇଁ ଯେତେବେଳେ ବି ଆସିବ ତା ପାଇଁ ୱେଟ୍ କର, ବହୁତ ଜଲ୍ଦି ଆସିବ। ତ ସେଥିପାଇଁ ଯେଉଁଟାକି ଫେକ୍ ନୋଟିସ୍ ଉପରେ ବିଲିଭ୍ କରନି। ଠିକ୍ ଅଛି। ତ ଏତିକି କିଛି ଇନଫର୍ମେସନ୍ ତୁମକୁ ଦେବାର ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ରଖ, ଯାହାଫଳରେ ଯେତେବେଳେ ବି କିଛି ବି ଇନଫର୍ମେସନ୍ ଆସିବ, ତ ମୁଁ ତୁମ ପାଖରେ ଭିଡ଼ିଓ ପ୍ରଥମେ ପହଞ୍ଚାଇ ପାରିବି। ଠିକ୍ ଅଛି।